ପ୍ରେଜେଣ୍ଟସ୍ ଆଜିର ଖବର।
କିଏ ହେବେ ରାଜ୍ୟର ପରବର୍ତ୍ତୀ ପୋଲିସ ଡିଜି? କେନ୍ଦ୍ରୀୟ ଡେପୁଟେସନରେ ଥିବା ସୁନୀଲ ବଂଶଲଙ୍କ ନାଁ ଆଗରେ ଥିବା ସୂଚନା। ପ୍ରଦୀପ କପୁର, ବିକେ ଶର୍ମା ଓ ମନୋଜ ଛାବ୍ରାଙ୍କ ନାଁକୁ ନେଇ ବି ଚର୍ଚ୍ଚା। ଗୋବିନ୍ଦ ସାହୁର ବେଲ୍ ଆବେଦନ କରିଛନ୍ତି କଣ୍ଟାବାଞ୍ଜିର ବିଜେପି ନେତା ମୋହନଲାଲ ଶର୍ମା। ଦସ୍ତାବିଜ ଦେଖାଇଲେ ବରିଷ୍ଠ ବିଜେଡି ନେତା ପ୍ରତାପ ଦେବ। ଏପଟେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଆଜି ବି ବିଧାନସଭା ଠପ୍। ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବିଜେଡିର ଧାରଣା। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବିରେ ବିଧାନସଭାରେ ସଂକଳ୍ପ ଗୃହୀତ। ଗତକାଲି ଗୃହରେ ହୋଇଥିଲା ହଙ୍ଗାମା। କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ ବିଜେଡି ସାଂସଦ। ଏପଟେ ବରୁଣେଇରେ ଏକାଠି ହେଲେ ପାଇକ ସଂଗଠନ। ଓମିକ୍ରନ୍ ନେଇ ସ୍ପଷ୍ଟୀକରଣ। ଆଇଏଲ୍ଏସ୍କୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିବା 246 ନମୁନା ଓମିକ୍ରନ୍ ଆଟ୍ ରିସ୍କ ଦେଶ ଫେରନ୍ତାଙ୍କ ନୁହେଁ, ସୂଚନା ଦେଲେ ଡିଏମ୍ଇଟି। ବିଦେଶରୁ ଆସିଥିବା ଲୋକଙ୍କ ବାବଦରେ ଶୁକ୍ରବାର ଜଣାପଡ଼ିବ। 2019 ତୁଳନାରେ 2020ରେ ମ୍ୟାଲେରିଆ ନେଇଛି ଅଧିକ 69,000 ଜୀବନ। କୋଭିଡ କଟକଣା ଯୋଗୁଁ ଚିକିତ୍ସା ନ ପାଇ ଆଖି ବୁଜିଛନ୍ତି କେବଳ 47,000। ଡବ୍ଲ୍ୟୁଏଚ୍ଓର ବିଶ୍ୱ ମ୍ୟାଲେରିଆ ରିପୋର୍ଟ 2021 ପ୍ରକାଶିତ। ଏବଂ ଆରପାରିରେ ପଦ୍ମଶ୍ରୀ ନନ୍ଦ ସାର୍ କରୋନା ଯୁଦ୍ଧରେ ହାରିଗଲେ, 104 ବର୍ଷ ବୟସରେ ଦେହାନ୍ତ। ଯାଜପୁରର ଦଶାଶ୍ୱମେଧ ଘାଟ ବାରଣୁଆ ମହାଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଅନ୍ତିମ ସଂସ୍କାର। ମାଗଣାରେ ତିନି ପିଢ଼ିଙ୍କୁ ପାଠ ପଢ଼ାଇ ଚର୍ଚ୍ଚାରେ ଥିଲେ ଚାଟଶାଳୀ ମାଷ୍ଟ୍ରେ।